ଆପଣମାନେ ତ ଦେଖିଲେ ମୋ ଝିଅ ଯାଇଥିଲା ମାର୍କେଟ, ଆଉ ତା ସହିତ ସବୁ କ'ଣ ଘଟଣା ଘଟିଲା। ଚାଲ, ସବୁବେଳେ ଖରାପ କଥା ଭୁଲିକି ଭଲ ଆଡ଼କୁ ମନ ଦେବା। ସବୁବେଳେ ବି କାମରେ ବ୍ୟସ୍ତ ନ ରହିକି ପିଲାମାନଙ୍କୁ ଟାଇମ୍ ଦେବା ଉଚିତ। ସେଥିପାଇଁ ମୁଁ ତା ସହିତ ଟିକେ ବସିକି କଥାବାର୍ତ୍ତା ହେଉଛି। ଆଗକୁ ଆପଣମାନେ ବି ଦେଖନ୍ତୁ ସେସବୁ କ'ଣ କହୁଛି। ଦବନି ଆଉ ମୋତେ ଟିକେ ଫୁଟି ଦେବୁ ନା ଗେଲା ଛୁଆ। ଆଉ ତୁ ମୋ ପାଇଁ କେକ୍ ଆଣିଲୁନି କାହିଁକି? ନାହିଁ, ମନା କରିଛି। କ'ଣ ଘରୁ ଆଣିବୁ? ନା, ଘରେ କେକ୍ ନାହିଁ ପରା। ଅଛି ସିଏ କେକ୍ ମୁଁ ଖାଇବିନି। ଏଇଟା ଫୁଟି ଖୋଲୁନୁ, ପିଇବା। ମୋତେ ଦଉନୁ, ମୁଁ ତ ବେବି ନା। କହ, ମୁଁ ତ ବେବି କି ନାଇଁ କହ। ହଉ, ଆଁ ପିଇଦେବି, ପିଇଦେବି ନା। ବାବା, ତା ମୁହଁ ନେ। ହଁ, ନେ, ତୋର ନେ, ଧ ଧ ଧ ଧ। ହଁ, ଏଇଠି ବସିକି ପିଉଥା, ବୋଉ ଏଇନା ଆସିବେ। ପିଇବୁନି ନା ଫିଟି ଫୁଟି ପିଇବୁନି। ଝିଅର ଟିକେ ଫୁଟି ପିଇଦେଲି ବୋଲି ସେ ରାଗିକି ବସିଛି। ମୁଁ ଭାଇ ଲୁଚିକି ଦେଖୁଛି ସେ ପିଉଛି କି ନାହିଁ। ଚାଲନ୍ତୁ ଦେଖିବା। ହେ, ଲୁଚିକି ପିଉଛି, ପିଉଛୁ ତ। ଏ ଢାଳିଗଲା।